ହାଏ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି difference between RAM and ROM। ତ ଆଜି ଆମେ ଜାଣିବା ର୍ୟାମ୍ ଆଣ୍ଡ ରମ୍ ମଧ୍ୟରେ ପାର୍ଥକ୍ୟ କ'ଣ। ଏହା ସହ ଆମେ ମଧ୍ୟ ଜାଣିବା ର୍ୟାମ୍ କ'ଣ ହୋଇଥାଏ ଆଣ୍ଡ ରମ୍ କ'ଣ ହୋଇଥାଏ। ଇଏ ଆମର କମ୍ପ୍ୟୁଟର ମେମୋରିର ଭେରି ଇମ୍ପୋର୍ଟାଣ୍ଟ ହୋଇଥାଏ, ର୍ୟାମ୍ ଆଣ୍ଡ ରମ୍। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ମୁଁ ସ୍ୱାଗତ କରୁଛି ଆପଣଙ୍କୁ, ଆପଣ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ ଆସିଥିବାରୁ। ଏହି ଖୁସିରେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଆଗ ଯାଇ ପହଞ୍ଚିବ। ତ ଆସନ୍ତୁ ର୍ୟାମ୍ ଆଣ୍ଡ ରମ୍ର ଡିଫରେନ୍ସ ଜାଣିବା। ପ୍ରଥମେ ଆମେ ଜାଣିବା ର୍ୟାମ୍। ର୍ୟାମ୍ର ଫାଷ୍ଟ ପଏଣ୍ଟରେ ମୁଁ ଲେଖିଛି, "RAM stands for random access memory." ର୍ୟାମ୍ର ପୁରା ନେମ୍ ହୋଇଥାଏ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ବର୍ତ୍ତମାନ ଆମେ ଜାଣିବା ରମ୍। ରମ୍ର ପ୍ରଥମ ପଏଣ୍ଟରେ ମୁଁ ଲେଖିଛି, "ROM stands for read only memory." ରମ୍ର ପୁରା ନେମ୍ ହୋଇଥାଏ read only memory. Second point ହେଲା ର୍ୟାମ୍ର, "RAM data is volatile." ର୍ୟାମ୍ର data volatile ହୋଇଥାଏ। ଭୋଲାଟାଇଲ୍ ମାନେ ଆପଣ ର୍ୟାମ୍ରେ କିଛି ବି କାମ କରୁଛନ୍ତି ଆପଣଙ୍କ ସିଷ୍ଟମ୍ରେ, ଅଚାନକ ଆପଣଙ୍କ ସିଷ୍ଟମ୍ ବନ୍ଦ ହୋଇଗଲା କି ଆପଣଙ୍କର ଲାଇନ୍ କଟିଗଲା, କିଛି ବି ହେଇଗଲା ମନେକର, ଆପଣଙ୍କ ଡାଟା ଯାହା ବି କାମ କରିଥିବେ ସବୁ କଟିଯିବ ଆଉ ତାକୁ ଚାହିଁଲେ ବି ଆପଣ ଆଣିପାରିବେ ନାହିଁ। ଏହାକୁ ସେଥିପାଇଁ ଭୋଲାଟାଇଲ୍ ମେମୋରି କୁହାଯାଏ। ROM data is permanent. ରମ୍ର ଯେଉଁ ଡାଟା ରହିଥାଏ, ତାହା ପରମାନେଣ୍ଟ ରହିଥାଏ। ଆପଣ ଯାହା ବି କାମ କରୁଥିବେ, ଯଦି ଲାଇନ୍ କଟିଯାଏ କି ଆପଣଙ୍କ ସିଷ୍ଟମ୍ କୌଣସି ପ୍ରକାର ବନ୍ଦ ହୋଇଯାଏ, ତେବେ କିଛି ବି ଅସୁବିଧା ହେବ ନାହିଁ, ଆପଣଙ୍କ ଡାଟା ସେମିତି ରହିଥିବ। ସେଥିପାଇଁ କୁହାଯାଉଛି "ROM data is permanent." ରମ୍ର data permanent ରହିଥାଏ। ଆପଣ ଡିଲିଟ୍ କଲେ ଯାଇ ସେ କଟିବ, ନହେଲେ ସେମିତି ରହିଥିବ। ର୍ୟାମ୍ର ଥାର୍ଡ଼ ପଏଣ୍ଟ ହେଲା, "Data can be modified." ଯାହା ବି ର୍ୟାମ୍ର ଡାଟା ହେଇଥିବ, ତାକୁ ଆମେ ବହୁତ ସହଜରେ ମୋଡ଼ିଫାଏଡ଼୍ କରିପାରିବା। ମାନେ କିଛି ଭୁଲ ଲେଖା ହେଇଯାଇଛି, ତାକୁ ଆମେ ପୁଣି କରେକ୍ସନ୍ କରିପାରିବା। ଯାହା ବି ଆପଣ କରିବାକୁ ଚାହିଁବେ, ଆପଣ ତାକୁ କରିପାରିବେ। କିନ୍ତୁ ରମ୍ରେ କ'ଣ ହୋଇଥାଏ ନା, ଡାଟା କ୍ୟାଣ୍ଟ ବି ମୋଡ଼ିଫାଏଡ଼୍। ରମ୍ର ଡାଟାକୁ ଆମେ ମୋଡ଼ିଫାଏଡ଼୍ କରିପାରିବା ନାହିଁ। ସେଥିପାଇଁ ତା ନେମ୍ ହେଲା ରିଡ୍ ଓନ୍ଲି ମେମୋରି। ଠିକ୍ ଅଛି। ଏହା ହେଉଛି ମୋର ହ୍ୱାଟ୍ସଅପ୍ ନମ୍ବର। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି ପିଲାମାନେ, ଆପଣ ମୋର ହ୍ୱାଟ୍ସଅପ୍ ନମ୍ବରକୁ ୟୁଜ୍ କରି ଆପଣ ମୋତେ ମେସେଜ୍ କରିପାରିବେ। ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ଆମର ଫୋର୍ଥ ପଏଣ୍ଟ ହେଲା ର୍ୟାମ୍ର, CPU can access data stored on RAM. CPU କ'ଣ କରିଥାଏ? ର୍ୟାମ୍ର ଯାହା ବି ଡାଟା ହୋଇଥାଏ, ତାକୁ ଡାଇରେକ୍ଟ ଆକ୍ସେସ୍ କରିଥାଏ। କିନ୍ତୁ ରମ୍ରେ କ'ଣ ହୋଇଥାଏ ନା, data to be copied from ROM to RAM so that CPU can access its data. ରମ୍ର data ଯଦି ସିପିୟୁକୁ ଆକ୍ସେସ୍ କରିବାର ଅଛି, ପ୍ରଥମେ ତାକୁ ରମ୍ରୁ ର୍ୟାମ୍କୁ କପି କରିବାକୁ ପଡ଼ିବ। ତାପରେ ସିପିୟୁ ର୍ୟାମ୍ରୁ ଡାଟାକୁ ଆକ୍ସେସ୍ କରିଥାଏ। ବର୍ତ୍ତମାନ ଫିଫ୍ଥ ପଏଣ୍ଟ ହେଲା ର୍ୟାମ୍ର, RAM is faster memory. RAM ଗୋଟିଏ ଫାଷ୍ଟର ମେମୋରି ହୋଇଥାଏ, ଯିଏକି ବହୁତ ଶୀଘ୍ର କାମ କରିଥାଏ। ରମ୍ର ଫିଫ୍ଥ ପଏଣ୍ଟ ହେଲା, ROM is slower than RAM. ROM RAM ଠାରୁ ବହୁତ ସ୍ଲୋ କାମ କରିଥାଏ। ଇଏ ବହୁତ ଧୀରେ ଧୀରେ କାମ କରିଥାଏ। ଏଠାରେ ର୍ୟାମ୍ର କାମ ବହୁତ ଫାଷ୍ଟ ହୋଇଥାଏ, କାରଣ ର୍ୟାମ୍ର ସାଇଜ୍ ବି ବହୁତ ବଡ଼ ହୋଇଥାଏ ରମ୍ ତୁଳନାରେ। ଆପଣଙ୍କ ର୍ୟାମ୍ର ସାଇଜ୍ ଯେତେ ବଡ଼ ହୋଇଥିବ, ଆପଣଙ୍କ ସିଷ୍ଟମ୍ ସେତେ ଭଲ କାମ କରିବ। ରମ୍ର ସାଇଜ୍ ବହୁତ ଛୋଟ ହୋଇଥାଏ, ସେଥିପାଇଁ ସେ ବହୁତ ସ୍ଲୋ କାମ କରିଥାଏ। ର୍ୟାମ୍ର ସିକ୍ସ ପଏଣ୍ଟ ହେଲା, RAM is more expensive. RAM ବହୁତ ଦାମୀ ହୋଇଥାଏ। ROM is cheaper than RAM. Rum ଆମର ର୍ୟାମ୍ ତୁଳନାରେ ବହୁତ ଶସ୍ତା ହୋଇଥାଏ, କାହିଁକିନା ଏହା ବହୁତ ସ୍ଲୋ କାମ କରିଥାଏ। ଆପଣ ମାର୍କେଟକୁ ଯେତେ ବଡ଼ ର୍ୟାମ୍ କିଣିବାକୁ ଯିବେ, ସେ ଅନୁସାରେ ତା'ର ପଇସା ବହୁତ ବଢ଼ିଯିବ। ବର୍ତ୍ତମାନ ଏଠାରେ ଟାଇପ୍ସ ଲେଖାଯାଇଛି। ର୍ୟାମ୍ ଆମର ଟୁ ଟାଇପ୍ସ ହୋଇଥାଏ, D RAM, dynamic RAM, S RAM, ଯାହାର ଫୁଲ୍ ଫର୍ମ ଷ୍ଟାଟିକ୍ ର୍ୟାମ୍। ଏହିଭଳି ରମ୍ ବି ଟୁ ଟାଇପ୍ସ ରହିଥାଏ, P ROM, programmable ROM, and EP ROM, erasable programmable ROM। ତ ଇଏ ଆମର ହେଲା difference between RAM and ROM। ଏହା ସହ ମୁଁ ଆପଣଙ୍କୁ କହିଲି ର୍ୟାମ୍ କ'ଣ ହୋଇଥାଏ ଆଣ୍ଡ ରମ୍ କ'ଣ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ।